Hi friends, welcome back to my YouTube channel. ଦେଖନ୍ତୁ, ମୋ ସିଲେଇ ମେସିନ୍ କିଭଳି ଜମା ବି ବେଶୀ ସାଉଣ୍ଡ ନ କରିକି ସ୍ମୁଥଲି ଚାଲୁଛି। ଏମିତି ମୁଁ କ'ଣ କରିଛି ଯାହାଦ୍ୱାରା ମୋର ମେସିନ୍ ପୁରା ନୂଆ ଭଳି ଚାଲୁଛି, ଆଜି ତାହା ଆପଣ ଜାଣିବାକୁ ପାଇବେ। ଫ୍ରେଣ୍ଡସ୍, ମୋ ଭଳି ଆପଣ ସିଲେଇ ମେସିନ୍ର ଯତ୍ନ କିଭଳି ନେବେ ତାହା ଚାଲନ୍ତୁ ଦେଖିବା। ଥରେ ଥରେ ଆମେ କାମ ବ୍ୟସ୍ତତାରେ ମେସିନ୍ରେ ଯତ୍ନ ନ ନେଲେ ମେସିନ୍ ଜାମ୍ ହେଇଯାଏ, ସିଲେଇ କଲାବେଳେ ପ୍ରୋବ୍ଲେମ୍ ଦେଖାଏ। ପ୍ରଥମେ ମୁଁ ସୂତା ଓ ବବିନକୁ ମେସିନ୍ରୁ ବାହାର କରିଦେଲି। ତାପରେ ଫୁଟ୍ ତଳେ ଯେଉଁ ପ୍ଲେଟ୍ ଅଛି ତାର ନଟ୍କୁ ଖୋଲିକି ପ୍ଲେଟ୍ଟାକୁ ବାହାର କରିଦେବା। ତାପରେ ତଳେ ଦାନ୍ତିରେ କିଛି ମଇଳା ଥିଲେ ତାକୁ ବି ବାହାର କରିଦେବେ। ଆପଣ ଚାହିଁଲେ ଏଭଳି ପେଣ୍ଟ ବ୍ରସ୍ରେ ମଧ୍ୟ କ୍ଲିନ୍ କରିପାରିବେ, ବହୁତ ବଢ଼ିଆ କ୍ଲିନ୍ ହେବ। ସଟଲରେ ମଧ୍ୟ ଏଭଳି ସଫା କରିଦେବେ। ତାପରେ ଏହି ଦାନ୍ତିର ପ୍ଲେଟ୍ରେ ଯେଉଁ ଦୁଇଟା ନଟ୍ ଅଛି, ଯଦି ଢିଲା ଅଛି ତାକୁ ଟାଇଟ୍ କରିଦିଅନ୍ତୁ। ତାପରେ ମେସିନ୍ ଫିତାକୁ ହ୍ୱିଲ୍ରୁ କାଢ଼ିକି ମେସିନ୍କୁ ଉଠାନ୍ତୁ। ସଫା କଲା ପରେ ଅଏଲିଂ କରନ୍ତୁ ସବୁ ପାର୍ଟସ୍ ଗୁଡ଼ାକୁ। ବେଳେବେଳେ ମେସିନ୍ର ଚକା ନ ବୁଲିକି ଜାମ୍ ହେଇଯାଏ, କାରଣ ଦାନ୍ତିରେ ବେଶୀ ମଇଳା କିମ୍ବା ସୂତା ଥିଲେ ଆଉ ସଟଲରେ ସୂତା ଫସିଗଲେ ମଧ୍ୟ ଜାମ୍ ହୁଏ ମେସିନ୍। ଏଭଳି ଟାଇମ୍ ଟୁ ଟାଇମ୍ ଆପଣ କ୍ଲିନ୍ କରିଦେଲେ ମେସିନ୍କୁ ଆଉ ସେମିତି ପ୍ରୋବ୍ଲେମ୍ ହେବନି। ମୁଁ ମେସିନ୍ ଅଏଲ୍ ୟୁଜ୍ କରୁଛି। ଏବେ ମୁଁ ସଟଲକୁ ଖୋଲିକି ସେଠି ଅଏଲିଂ କରିଦେବି। ସାଇଡ଼୍ରେ ଯେଉଁ ଦୁଇଟା ବ୍ଲାକ୍ କଲର୍ର ହୁକ୍ ଦୁଇଟା ଅଛି ତାକୁ ଏଭଳି ପିନ୍ରୁ ସାଇଡ଼୍ କରିଦେଲି। ତାହେଲେ ଆମର ସଟଲ୍ ବାହାରିଗଲା। ଏବେ ସଟଲ୍ ପ୍ଲେଟ୍ ଭିତରେ କପଡ଼ାରେ ଭଲରେ ପୋଛି ଦିଅନ୍ତୁ। ସେଠି କିଛି ସୂତା ଯଦି ଫସିଛି ତେବେ ବାହାର କରିଦିଅନ୍ତୁ। ତାପରେ ଭିତରେ ତେଲ ଦେଇଦେବା। ଏବେ ସଟଲକୁ ମଧ୍ୟ ଭଲରେ ପୋଛାପୋଛି କରିକି ତେଲ ଦେଇଦିଅନ୍ତୁ। ଏବେ ସଟଲକୁ ଯେମିତି କାଟିଥିଲେ ସେମିତି ସେଟ୍ କରିଦେବା। ପିନ୍କୁ ପିନ୍ ମ୍ୟାଚ୍ କଲା ଭଳି ରଖନ୍ତୁ। ସାଇଡ଼୍ରେ ଥିବା ବ୍ଲାକ୍ ହୁକକୁ ମଧ୍ୟ ଛୋଟ ପିନ୍ରେ ଲଗେଇଦେବେ। ଆପଣ ଚାହିଁଲେ ଏଇ ଯେଉଁ ସଟଲରେ ଦୁଇଟି ସ୍କ୍ରୁ ଅଛି ତାକୁ ଖୋଲିକି ପୁରା ସଟଲକୁ ଖୋଲିକି ସଫା କରିପାରିବେ। ମଝି ମଝିରେ ଆମେ ଏସବୁ ଖୋଲିଲେ କୌଣସି ବି not jam ହେବାର ଭୟ ରହିବ ନାହିଁ। ଏବେ ଦାନ୍ତିରେ ମଧ୍ୟ ଅଏଲ୍ ଦେଇଦିଅନ୍ତୁ। ଦାନ୍ତି ପ୍ଲେଟ୍ରେ ମଧ୍ୟ ଅଏଲିଂ କରିକି ପୁଣି ପ୍ଲେଟ୍କୁ ସେଟ୍ କରିଦେବେ। ଏବେ ଏହି ସାଇଡ଼୍ ପ୍ଲେଟ୍କୁ ଖୋଲିବା ପାଇଁ ସାଇଡ଼୍ ସ୍କ୍ରୁକୁ ସ୍କ୍ରୁ ଡ୍ରାଇଭରରେ ଖୋଲି ଦିଅନ୍ତୁ। ଏଇ ଯେଉଁ ନିଡ଼ିଲ୍ ବାର୍ ଅଛି ତାହା ଥରେ ଥରେ ଜାମ୍ ହେଇଗଲେ ହ୍ୱିଲ୍ ଜମା ବୁଲେନି। ଏଠି ଥରେ ଥରେ ସୂତା ମଧ୍ୟ ଫସିଯାଇଥାଏ। ଏଠି ଭିତରେ କ୍ଲିନ୍ କରିକି ଅଏଲିଂ କରିଦିଅନ୍ତୁ। ସାଇଡ଼୍ ସ୍ପ୍ରିଙ୍ଗ, ତଳ ନଟ୍ ଓ ଉପରେ ମଧ୍ୟ ତେଲ ଭଲ ଭାବେ ଦେଇଦିଅନ୍ତୁ। ତାପରେ ଅଳ୍ପ ମେସିନ୍କୁ ଚଲେଇକି ପ୍ଲେଟ୍କୁ ବସେଇ ଦିଅନ୍ତୁ।
ଏବେ ମୁଁ ଏଇ ସାଇଡ଼୍ରେ ଯେଉଁ ସୂତା ପଶେ, ଟେନସନ୍ ଥ୍ରେଡ଼୍କୁ ଖୋଲିଲି। ଏଠି ମଧ୍ୟ ସବୁ ପାର୍ଟସକୁ ବାହାର କଲା ପରେ ସଫା କରିଦେବା, ତାପରେ ଅଏଲିଂ କରିଦେବା। ଏହି ଥ୍ରେଡ଼୍ ଟେନସନ୍ରେ ଛୋଟ ସୂତା ଖଣ୍ଡ ରହିଗଲେ ମଧ୍ୟ ସୂତା ଛିଣ୍ଡିବା ସହିତ ସୂତା ଜମା ଟାଣେନି, ତେଣୁ ଏହାକୁ ସବୁବେଳେ କ୍ଲିନ୍ କରିବାକୁ ହେବ। ତାପରେ ଖୋଲିଥିବା ସବୁ ପାର୍ଟସକୁ ମଧ୍ୟ ପୋଛିକି ଅଏଲିଂ କରିଦେବା ପରେ ଯେମିତି କାଟିଥିଲେ ସେମିତି ଲଗେଇଦେବା। ସେଟିଂ ଏପଟ ସେପଟ ଜମା ବି କରିବେନି। ଏହି ନଟ୍କୁ ଦେଖିକି ଯେତିକି ଦରକାର ସେତିକି ଟାଇଟ୍ କରିବେ, ଯେମିତି ସୂତା ଅଳ୍ପ ଟାଇଟ୍ରେ ସେଠୁ ତଳକୁ ଯାଇପାରୁଥିବ। ଏବେ ହ୍ୱିଲ୍ ସାଇଡ଼୍ରେ ମଧ୍ୟ ସୂତା ଫସିବାର ଚାନ୍ସ ଅଛି, ତେଣୁ ଏଠି ବି ସୂତା ଥିଲେ ତାକୁ ବାହାର କରିଦେବେ, ନହେଲେ ହ୍ୱିଲ୍ ଜାମ୍ ହେଇଯିବ। ତାପରେ ହ୍ୱିଲ୍ ସାଇଡ଼୍ରେ ମଧ୍ୟ ଅଏଲିଂ କରିଦେବା। ଯେତିକି ସବୁ ହୋଲ୍ ମାନ ଅଛି ସେଠି ଅଳ୍ପ ଅଳ୍ପ ତେଲ ଡ୍ରପ୍ ଦେଇଦିଅନ୍ତୁ। ଯେହେତୁ ଆମେ ତଳେ ପାର୍ଟସରେ ଅଏଲିଂ କରିଦେଇଛେ, ତେଣୁ ଏଠି ଦେବା ସେତେ ବି ଜରୁରୀ ନାହିଁ, କିନ୍ତୁ ମୁଁ ଦେଇଦେଉଛି। ପୁଣି ଓଭରଅଲ୍ ଅଳ୍ପ ଅଏଲିଂ କରିଦେଉଛି ମୁଁ। ଷ୍ଟିଚ୍ ରେଗୁଲେଟରରେ ମଧ୍ୟ ତେଲ ଦେଇଦେବେ। ଦେଖନ୍ତୁ, ଏଠି ମୁଁ ଷ୍ଟିଚ୍ ଲେନ୍ଥ ଜେନେରାଲି 3ରେ ରଖେ। ଯେତେବେଳେ ବଡ଼ ସିଲେଇ ମୋତେ ଦରକାର ସେତେବେଳେ 5ରେ ରଖିକି ନଟ୍କୁ ମୁଁ ଟାଇଟ୍ କରିଦିଏ। ତାପରେ ବବିନ୍ କେସ୍କୁ ମଧ୍ୟ କାଢ଼ିକି ଦେଖାଉଛି। ୟାକୁ ପ୍ରଥମେ ଛୋଟ ସ୍କ୍ରୁକୁ ଖୋଲିକି ପ୍ଲେଟ୍କୁ କାଢ଼ିଦେବା। ତାପରେ ବବିନ୍ ଭିତରେ ମଧ୍ୟ ସୂତା ପଶିବାର ଚାନ୍ସ ଥାଏ, ସୂତା ଫସିଗଲେ ସୂତାକୁ କାଢ଼ିଦେବା। ତାପରେ ଅଏଲିଂ କରିକି ପ୍ଲେଟ୍କୁ ଲଗେଇଦେବା। ତାପରେ ନଟ୍କୁ ଟାଇଟ୍ କରିଦିଅନ୍ତୁ। ମଧ୍ୟ ଦେଖିକି ନଟ୍କୁ ଟାଇଟ୍ କରିବେ, ଯେମିତି ସୂତା ପ୍ଲେଟ୍ରୁ ଅଳ୍ପ ଟାଇଟ୍ରେ ବାହାରି ପାରୁଥିବ। ଏଠି ମୁଁ ଦେଖାଉଛି, ଦେଖନ୍ତୁ। ଏଭଳି ଭାବେ ବବିନ୍ର ମଧ୍ୟ ଆମେ ଧ୍ୟାନ ଦେବାକୁ ହେବ। ତଳେ ହ୍ୱିଲ୍ ଓ ପେଡ଼ାଲକୁ ପୋଛାପୋଛି କରିକି not ଗୁଡ଼ାକରେ ଅଏଲିଂ ଭଲରେ କରିଦେବା। ଅଏଲିଂ କଲା ପରେ ଫିତା ଲଗେଇକି ମେସିନ୍କୁ 2 ମିନିଟ୍ ପାଇଁ ସୂତା ନ ପୂରେଇକି ଚଲେଇବେ, ତାହେଲେ ସବୁ ପାର୍ଟସରେ ତେଲ ଭଲ ଭାବେ ଲାଗିଯିବ। ଏବେ ମୁଁ ସିଲେଇ କରୁଛି, ଦେଖନ୍ତୁ କେତେ ସୁନ୍ଦର ଅଳ୍ପ ସାଉଣ୍ଡରେ ମେସିନ୍ ସ୍ମୁଥଲି ଚାଲୁଛି ମୋର। ଏଭଳି ଭାବେ ମୁଁ ମାସକୁ ଥରେ ମୋ ମେସିନ୍କୁ ପୁରା କ୍ଲିନ୍ କରେ ଓ 2 ଦିନକୁ ଥରେ ଅଏଲିଂ କରେ। ସେଥିପାଇଁ ତ ମୋର 10 ବର୍ଷ ପୁରୁଣା ମେସିନ୍ ପୁରା ନୂଆ ଭଳିଆ ଅଛି। ଏଭଳି ଆପଣ ମଧ୍ୟ ଆପଣଙ୍କ ମେସିନ୍ର ଧ୍ୟାନ ଦେବେ। ମେସିନ୍କୁ ଡେଲି ଅଏଲିଂ କରିବେ ଓ କିଛି ନା କିଛି ସିଲେଇ କରୁଥିବେ। ସେମିତି ଖାଲିଟାରେ ଜମା ବି ରଖିବେନି ମେସିନ୍କୁ, ନହେଲେ ମେସିନ୍ ଜାମ୍ ହେବା ସହିତ ଜମା ବି ପାର୍ଟସ ଗୁଡ଼ାକ କାମ କରିବନି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।